ସତ୍ୟସାଇ ସେବା ସଙ୍ଗଠନର 48 ତମ ରାଜ୍ୟ ସମ୍ମିଳନୀ ଉଦଯାପିତ। ସାଧନା, ଆତ୍ମବିଶ୍ୱାସ, ସରଳତା ଓ ସମର୍ପଣର ସାମର୍ଥ୍ୟ ଏତେ ଯେ ଅଧିକ, ତାହାର ଅନୁଶୀଳନ ଦ୍ୱାରା ଭଗବତ ପ୍ରାପ୍ତି ସମ୍ଭବ ହୋଇପାରିବ। ନିସ୍ୱାର୍ଥପର ଭଲ ପାଇବା ଓ ସେବା ମାଧ୍ୟମରେ ସମାଜର କଲ୍ୟାଣ ପାଇଁ ପ୍ରାର୍ଥନା କରିବା ହିଁ ମାନବ ଜୀବନର ଶ୍ରେଷ୍ଠ ବ୍ରତ ହେବା ଉଚିତ ବୋଲି କହିଛନ୍ତି ଶ୍ରୀ ସତ୍ୟସାଇ ସେବା ସଙ୍ଗଠନର ସର୍ବଭାରତୀୟ ସଭାପତି ନିମି ନିମିଷ ପାଣ୍ଡ୍ୟା। ଏହି ପବିତ୍ର ଓ ଆଧ୍ୟାତ୍ମିକ ପରିବେଶ ଭିତରେ ଶ୍ରୀ ସତ୍ୟସାଇ ସେବା ସଙ୍ଗଠନର 48 ତମ ରାଜ୍ୟ ସମ୍ମିଳନୀ ଓଳାଶୁଣୀ ଗୁମ୍ଫାଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ଉଦଯାପିତ ଏହି ସମ୍ମିଳନୀରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ବାର୍ତ୍ତା, ଉତ୍ତମ ସମାଜ ଗଠନ ଏବଂ ମନୁଷ୍ୟର ଦିବ୍ୟ ରୂପାନ୍ତରଣ କର୍ମପନ୍ଥାର କାର୍ଯ୍ୟାନ୍ୱୟନ ସମ୍ପର୍କରେ ବିଶଦ ଆଲୋଚନା ହୋଇଥିଲା। ପ୍ରତ୍ୟହ ପ୍ରାତଃ ଓମ୍କାରମ, ସୁପ୍ରଭାତମ ଓ ନଗର ସଂକୀର୍ତ୍ତନ ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତ ଭାଷ ୟୋତେନ କୁଲମ ଶୀର୍ଷକକୁ ନେଇ ଶୀର୍ଷ ସଙ୍ଗୀତ ଗାନ କରାଯାଇଥିଲା। ବେଦର ଏହି ମୌଳିକ ବିଚାର ଆଧାରରେ ସଂଗଠନର ପୂର୍ବ ଭାରତ ମଣ୍ଡଳ ସଭାପତି ନାରାୟଣ ପ୍ରସାଦ ସର ନିଜର ଅଭିବ୍ୟକ୍ତି ଉପସ୍ଥାପନ କରିଥିଲେ। ଆମ ସମିତି ଆମ ପ୍ରାଣକେନ୍ଦ୍ର, ସଂଗଠନର ମହିଳା ବିଭାଗ ଆମର ଶକ୍ତି, ସାଇ ଯୁବକ ଆମର ଗୌରବ, ଆମ ଗ୍ରାମ ଆମ ପରିଚୟ ଶୀର୍ଷକ ବିଭିନ୍ନ ବିଷୟ ସମ୍ପାନ ଉପରେ ଦିବସ ବ୍ୟାପୀ ଆଲୋଚନା କରାଯାଇ ସାଇ କର୍ମୀମାନଙ୍କ ମଧ୍ୟରେ ନବ ଉନ୍ମାଦନା ଭରି ଦେଇଥିଲା। ସାନ୍ଧ୍ୟ ସମାଗମରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ଯୋଗଦେଇ ଭଗବାନଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଉଦଯାପନୀ ଦିବସରେ ପ୍ରତ୍ୟେକ ପ୍ରତିଭାଗୀମାନଙ୍କୁ ନୂତନ ସେବାଦଳ ସ୍କାଉଟ୍ ବ୍ୟାଜ୍ ପ୍ରଦାନ ସହିତ ଜିଲ୍ଲା ସଭାପତିମାନଙ୍କ ସହିତ ରାଜ୍ୟ ସଭାପତି ଏବଂ ବାର୍ଷିକ ବୈଠକ ସମ୍ପାଦନ କରିଥିଲେ। ଆମ ପ୍ରଶାନ୍ତି ଆମର ସ୍ୱର୍ଗ, ଆମ ସଂଗଠନ ଆମ ପାଇଁ ସର୍ବଶ୍ରେଷ୍ଠ ଉପହାର ଶୀର୍ଷକରେ ଦୁଇଟି ଆଲୋଚନା ଚକ୍ର ସମ୍ପାଦିତ ହେବା ପରେ ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ରାଜ୍ୟ ସଭାପତି ପି ଜଗନ୍ନାଥ ପ୍ରସାଦ ରାଓ ଓ ପୂର୍ବତନ ରାଜ୍ୟ ସଭାପତି ପ୍ରଫେସର ହରିକୃଷ୍ଣ ଦାସଙ୍କ ସମେତ ଅନେକ ଯୁବ ପ୍ରତିଭା ଓ ବାଳବିକାଶ ଛାତ୍ର ସେମାନଙ୍କ ଅନୁଭୂତି ବର୍ଣ୍ଣନା କରିଥିଲେ। 2025 ମସିହାରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଆଗାମୀ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ରାଜ୍ୟ ସଭାପତି ଡକ୍ଟର ସତ୍ୟ ସ୍ୱରୂପ ନାୟକ ବିଶଦ କାର୍ଯ୍ୟକ୍ରମର ରୂପରେଖ ଉପସ୍ଥାପନ କରିଥିଲେ। ଶ୍ରୀ ସତ୍ୟସାଇ ସେବା ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଉମେଶ ଚନ୍ଦ୍ର ନାୟକ ସ୍ୱାଗତ ଭାଷଣ ଓ ବର୍ଷୀୟାନ ସାଇ ଆଶ୍ରିତ ନରେନ୍ଦ୍ରନାଥ ପତି କୃତଜ୍ଞତା ଜ୍ଞାପନ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ 35ଟି ସାଇ ଜିଲ୍ଲାର 240ଟି ସମିତିରୁ 2000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏହି ତ୍ରିଦିବସୀୟ ସମ୍ମିଳନୀରେ ଯୋଗ ଦେଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ଜିଲ୍ଲାର ବାଳବିକାଶ ଛାତ୍ରଛାତ୍ରୀମାନେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରାଜ୍ୟ ସମ୍ମିଳନୀରେ ଭଗବାନ ବାବାଙ୍କ ଦିବ୍ୟ ପ୍ରେମ ଓ ସେବାର ବାର୍ତ୍ତା ଏକ ମଧୁର କମ୍ପନ ମଧ୍ୟରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବୁଡ଼ାଇ ରଖୁଥିଲା। Bureau report, The News Today.